ଅବପାତଜନିତ ବର୍ଷା ହେବା ନେଇ ଏସ୍ଆର୍ସିଙ୍କ ସମୀକ୍ଷା। ସମ୍ଭାବ୍ୟ ଅବପାତଜନିତ ବର୍ଷାକୁ ନେଇ ସତର୍କ ସୂଚନା ଦେଲେ ଏସ୍ଆର୍ସି। ତେବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ଏସ୍ଆର୍ସି। ତେବେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ନୂଆପଡ଼ା ଆଦି ଜିଲ୍ଲାକୁ ହୋଇଛି ଆଲର୍ଟ। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପ୍ରସ୍ତୁତି ନେଇ ଆଜି ହୋଇଛି ବୈଠକରେ ଆଲୋଚନା। ତେବେ ଏଇ ଯାହା ସୂଚନା ମିଳୁଛି, ଅବପାତଜନିତ ବର୍ଷା ହେବାକୁ ରହିଛି ଆଗକୁ। ବର୍ଷା ନେଇ ଏସ୍ଆର୍ସିଙ୍କ ସମୀକ୍ଷା ବୈଠକ। ସମ୍ଭାବ୍ୟ ଅବପାତଜନିତ ବର୍ଷା ନେଇ ସତର୍କ କରାଇଲେ ଏସ୍ଆର୍ସି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଏସ୍ଆର୍ସି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ତେବେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ନେଇ ପ୍ରସ୍ତୁତି ବୈଠକ ହୋଇଥିବା ନେଇ ଯାହା ଜଣାପଡ଼ିଛି।